ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ଓ କାମାକ୍ଷାନଗର ବ୍ଲକର ନବନିର୍ବାଚିତ ସମିତି ଅଧ୍ୟକ୍ଷ ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି। କାମାକ୍ଷାନଗର ଅଧ୍ୟକ୍ଷ ଭାବେ ପ୍ରେମାନନ୍ଦ ସାହୁ ଓ ପରଜଙ୍ଗର ଅଧ୍ୟକ୍ଷା ଭାବେ ଶର୍ମିଷ୍ଠା ଦଳବେହେରା ବିଧିବଦ୍ଧ ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି। କାମାକ୍ଷାନଗର ବିଡିଓ ବିକାଶ ଚନ୍ଦ୍ର ମହାନ୍ତି ଅଧ୍ୟକ୍ଷଙ୍କୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିବା ସହ ଦାୟିତ୍ୱ ଦେଇଥିଲେ। ସେହିଭଳି ପରଜଙ୍ଗ ବିଡିଓ ବିନୋଦ ବିହାରୀ ବେହେର ଅଧ୍ୟକ୍ଷା ଶ୍ରୀମତୀ ଦଳବେହେରାଙ୍କୁ ପୁଷ୍ପଗୁଚ୍ଛ ଦେଇ ତାଙ୍କୁ ସମ୍ବର୍ଦ୍ଧିତ କରିବା ସହ ଦାୟିତ୍ୱ ପ୍ରଦାନ କରିଛନ୍ତି। ଶ୍ରୀମତୀ ଦଳବେହେରା ବିଜେପି ସମର୍ଥିତ ଅଧ୍ୟକ୍ଷ ପଦ ହୋଇଥିବା ବେଳେ ଦୀର୍ଘ 18 ବର୍ଷ ପରେ ବିଜେପି ସମିତି ଅଧ୍ୟକ୍ଷା ପଦ ଅକ୍ତିଆର କରିଥିବାରୁ ଆଜିଠାରୁ ଦୁର୍ନୀତିର ପୂର୍ଣ୍ଣଚ୍ଛେଦ ପଡ଼ିବା ସହ ତୃଣମୂଳ ସ୍ତରରେ କିଭଳି ସମସ୍ତ ଯୋଗ୍ୟ ହିତାଧିକାରୀ ଯୋଜନାର ଲାଭ ପାଇବେ ସେ ନେଇ ଚେଷ୍ଟା କରିବେ ବୋଲି କହିଛନ୍ତି ଅଧ୍ୟକ୍ଷା। ଏନେଇ ପରଜଙ୍ଗ ବିଜେପି ଶିବିରରେ ବେଶ୍ ଉତ୍ସାହ ଦେଖିବାକୁ ମିଳିଥିଲା। ତେବେ ଦାୟିତ୍ୱ ଗ୍ରହଣ ପରେ ଶ୍ରୀମତୀ ଦଳବେହେରା ଦୀର୍ଘ ଦିନ ଧରି ପରଜଙ୍ଗ ବସ୍ଷ୍ଟାଣ୍ଡ ନିକଟରେ ନିର୍ମିତ ହୋଇ ବନ୍ଦ ଥିବା ଗୋଷ୍ଠୀ ଶୌଚାଳୟକୁ ଆଜି ସର୍ବସାଧାରଣଙ୍କ ପାଇଁ ଉଦ୍ଘାଟନ କରିଛନ୍ତି। ଏନେଇ ସମିତି ଅଧ୍ୟକ୍ଷାଙ୍କ ପ୍ରଥମ ଦିନର କାର୍ଯ୍ୟକୁ ସର୍ବସାଧାରଣରେ ସ୍ୱାଗତ କରାଯାଇଛି।